ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଭାରତରେ ବହୁତ କମ୍ ଲୋକ ଥିବେ ଯିଏ ହ୍ୱାଟ୍ସଆପ୍ ବ୍ୟବହାର ନ କରୁଥିବେ। ମେସେଜ, କଲିଂ ଭଳି ବହୁତ ଜିନିଷ ଆମେ ସାଧାରଣତଃ ହ୍ୱାଟ୍ସଆପ୍ ଦ୍ୱାରା କରିଥାଉ। କିନ୍ତୁ ଶୁକ୍ରବାର ଦିଲ୍ଲୀ ହାଇକୋର୍ଟରେ ହ୍ୱାଟ୍ସଆପ୍ କରି କହିଛି କି ଯଦି ଆମକୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ହଟାଇବାକୁ କେନ୍ଦ୍ର ସରକାର ବାଧ୍ୟ କରନ୍ତି, ଆମେ ଭାରତରେ ଅପରେଟ୍ କରିପାରିବୁ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ ସୂଚନାର ପ୍ରଥମ ସ୍ରଷ୍ଟାକୁ ଚିହ୍ନଟ କରିବେ ବୋଲି କେନ୍ଦ୍ର ସୂଚନା ପ୍ରଯୁକ୍ତି ରୁଲ୍ 2021ରେ ନିୟମ ରହିଛି। ତେବେ 2021ରେ ହ୍ୱାଟ୍ସଆପ୍ ଏହାକୁ ୟୁଜର୍ସଙ୍କ ପ୍ରାଇଭେସି ଉଲ୍ଲଂଘନ ଦର୍ଶାଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ହ୍ୱାଟ୍ସଆପ୍ ପିଟିସନ ଶୁଣାଣି ବେଳେ IT ମନ୍ତ୍ରାଳୟ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ କୀର୍ତ୍ତିମାନ ସିଂ ଯୁକ୍ତି ବାଢ଼ିଥିଲେ, IT ଧାରା 87 ବଳରେ ରୁଲ୍ 4(2) ପ୍ରଣୟନ କରାଯାଇଛି। ପ୍ରଥମ ସୃଷ୍ଟିକର୍ତ୍ତାଙ୍କୁ ଟ୍ରେସ୍ କରାଯାଇ ପାରିଲେ ଫେକ୍ ନ୍ୟୁଜ୍ ଓ ଘୃଣା ମନ୍ତବ୍ୟ ସମ୍ବନ୍ଧିତ ହାନିକାରକ କଣ୍ଟେଣ୍ଟ ଗୁଡ଼ିକ ରୋକାଯାଇପାରିବ। ଜାତୀୟ ସୁରକ୍ଷା ଓ ସାମ୍ପ୍ରଦାୟିକ ସଦ୍ଭାବ ପ୍ରତି ବିପଦ ଥିବା ବେଆଇନ କଣ୍ଟେଣ୍ଟ ଗୁଡ଼ିକ ହଟାଯିବା ଦ୍ୱାରା ଏକ ସୁରକ୍ଷିତ ସାଇବର ସ୍ପେସ୍ ସୃଷ୍ଟି ସମ୍ଭବ। ଏହା ପୂର୍ବରୁ ହ୍ୱାଟ୍ସଆପ୍ ଏହି ପ୍ରସଙ୍ଗରେ ଆମେରିକା କଂଗ୍ରେସରେ କଡ଼ା ପ୍ରଶ୍ନର ସମ୍ମୁଖୀନ ହୋଇ ଏହା ଜବାବରେ କହିଥିଲେ କି ମେସେଜ ଏନକ୍ରିପ୍ସନ୍ ବନ୍ଦ କରିବାକୁ କହିଲେ ଭାରତରେ ଅପରେସନ ବନ୍ଦ କରିଦେବୁ, କାରଣ ଏହି ଏନକ୍ରିପ୍ସନ୍ ପାଇଁ ୟୁଜର୍ସ ଆମ ଉପରେ ଭରସା କରିଥାନ୍ତି ଓ ୟୁଜର୍ସଙ୍କ ମେସେଜ ଟ୍ରେସ୍ କଲେ କଣ୍ଟେଣ୍ଟର ଏନକ୍ରିପ୍ସନ୍ ଏବଂ ୟୁଜର୍ସଙ୍କ ପ୍ରାଇଭେସି ନ୍ୟୁନ ହୋଇଯିବ। ରୁଲ୍ 4(2) ଭାରତ ସମ୍ବିଧାନ ଅନୁଚ୍ଛେଦ 14, 19 ଓ 21 ପ୍ରଦତ୍ତ ମୌଳିକ ଅଧିକାରଗୁଡ଼ିକୁ ଉଲ୍ଲଂଘନ କରୁଛି। ହ୍ୱାଟ୍ସଆପ୍ ପକ୍ଷରୁ ଏଭଳି ମଧ୍ୟ କୁହାଯାଇଛି, ଆମକୁ ଏକ ସମ୍ପୂର୍ଣ୍ଣ ଚେନ୍ ରଖିବାକୁ ପଡ଼ିବ। କେଉଁ ମେସେଜକୁ ଡିକ୍ରିପ୍ଟ କରିବାକୁ ପଡ଼ିବ ତାହା ଆମକୁ ଜଣା ନାହିଁ। ତେଣୁ ଏହି ନିୟମକୁ ଅସାମ୍ବିଧାନିକ ଘୋଷଣା କରାଯାଉ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ କହିଥିଲେ, ପ୍ରାଇଭେସି ଅଧିକାରଗୁଡ଼ିକ ନିରଙ୍କୁଶ ନୁହେଁ, କେଉଁଠି ନା କେଉଁଠି ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଆସନ୍ତା ଅଗଷ୍ଟ 14ରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ମେଟା, ଗୁଗଲ ଓ ମାଇକ୍ରୋସଫ୍ଟ ଭଳି ଟେକ୍ ଜାଏଣ୍ଟ ଗୁଡ଼ିକ ଭାରତର ନିୟାମକ ଯାଞ୍ଚ ନାମରେ ଅନେକ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଗତବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ମେଟା ପ୍ଲାଟଫର୍ମ ଗୁଡ଼ିକରୁ ମୋଟ 70,612 କଣ୍ଟେଣ୍ଟକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ଭାରତୀୟ କର୍ତ୍ତୃପକ୍ଷ। ସେଥିରୁ 63,586 ଆଇନଗତ ପ୍ରକ୍ରିୟା ସମ୍ପର୍କିତ ଅନୁରୋଧ ହୋଇଥିବା ବେଳେ ଅବଶିଷ୍ଟ ଏମର୍ଜେନ୍ସି ଡିସକ୍ଲୋଜର ରିକ୍ୱେଷ୍ଟ ଥିଲା। ଇତିମଧ୍ୟରେ ଲୋକସଭା ନିର୍ବାଚନ ଚାଲିଥିବା ବେଳେ ଏଲନ୍ ମସ୍କଙ୍କ ଏକ୍ସ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ କେତେକ ରାଜନୈତିକ ପୋଷ୍ଟକୁ ହଟାଇ ଦେଇଥିବା କହିଛି, ଯାହାକୁ ନେଇ ଏକ୍ସ ଅସନ୍ତୋଷ ବ୍ୟକ୍ତ କରିଛି।